ଅନ୍ଧବିଶ୍ୱାସର କୁପରିଣତି। ଗୁଣି ଗାରେଡ଼ିକୁ ନେଇ ହେଲା ଭୟଙ୍କର ଗଣ୍ଡଗୋଳ। ଗାଁରେ ଗଡ଼ିଲା ତିନି ତିନିଟା ମୁଣ୍ଡ। ଏବେ ଗାଁରେ ପଇଁତରା ମାରୁଛି ପୋଲିସ। ଯୁଗ ଯେତେ ଆଗେଇଲେ ବି କିଛି ମଣିଷ ଏବେ ବି ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ଆଉ ଏହି ଅନ୍ଧବିଶ୍ୱାସ ବେଳେବେଳେ ଏମିତି ଉଗ୍ର ରୂପ ନେଉଛି ଯେ ରକ୍ତପାତ ହେଉଛି ଶେଷ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ କେତେବେଳେ ଲୋକେ ବାସନ୍ଦ ହେଉଛନ୍ତି ତ କେତେବେଳେ ହତ୍ୟା କରାଯାଉଛି। ତେବେ ଗଞ୍ଜାମ ଜିଲ୍ଲାରେ ଏହି ସାମାଜିକ ବ୍ୟାଧି ବଢ଼ିବାରେ ଲାଗିଛି। ପ୍ରଶାସନ ବହୁ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହେଉଛି ଲୋକଙ୍କୁ ସଚେତନ କରିବାରେ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଅନ୍ଧବିଶ୍ୱାସର କରୁଣ ପରିଣତି ନେଇଯାଇଛି ତିନି ତିନିଟି ଜୀବନ। ଗୁଣି ଗାରେଡ଼ିକୁ ନେଇ ଉଗ୍ର ରୂପ ନେଲା ବିବାଦ। ମଙ୍ଗଳବାର ସନ୍ଧ୍ୟାରେ ଗଡ଼ିଛି ତିନିଟି ମୁଣ୍ଡ। ଏହି ଗାଁରେ 50 ପରିବାର ଧୀବର। କିଛି ଲୋକ କୌଳିକ ବୃତ୍ତି ଅନୁସାରେ ମାଛ ଧରି ପରିବାର ପ୍ରତିପୋଷଣ କରିଥାନ୍ତି। ଅଧିକାଂଶ ରାଜ୍ୟ ବାହାରକୁ ଯାଇ ରୋଜଗାର କରୁଛନ୍ତି। ତେବେ ଏହି ଗାଁର 4-5 ପରିବାର ସହିତ ଅନ୍ୟ କିଛି ପରିବାର ମଧ୍ୟରେ ବିବାଦ ଲାଗି ରହିଛି। ଗୁଣି ଗାରେଡ଼ି ସନ୍ଦେହରେ ବର୍ଷ ବର୍ଷ ଧରି ବିବାଦ ରହିଛି। ଏହି 5 ପରିବାର ଗୁଣି କରି କ୍ଷତି ପହଞ୍ଚାଉଛନ୍ତି ଓ ଜୀବନ ନେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରନ୍ତି। ଏହାକୁ ନେଇ 3 ବର୍ଷ ତଳେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ସେହି ସମୟରେ ପୋଲିସ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ସେହି 5 ପରିବାର ଗାଁ ଛାଡ଼ି କିଛି ବର୍ଷ ପାଇଁ ବାହାରକୁ ପଳାଇଥିଲେ। ଅଭିଯୋଗ କଲେ କି ସେମାନଙ୍କୁ ବାସନ୍ଦ କରିଦିଆଗଲା। ଏଇ କିଛି ଦିନ ହେବ ସେମାନେ ଗାଁକୁ ଫେରିଥିଲେ। ତେବେ ଗ୍ରାମବାସୀଙ୍କ ସହିତ ପୁଣି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ମଙ୍ଗଳବାର ସନ୍ଧ୍ୟା ସମୟରେ ଗୁଣି ଗାରେଡ଼ିକୁ ନେଇ ଉଭୟ ପକ୍ଷ ମଧ୍ୟରେ ମାରପିଟ ହୋଇଥିଲା।
ଘଟଣା ଆଜ୍ଞା, ଆମ ସ୍ୱାମୀ ବାଇଗଣକୁ ପାଣି ଦେଇ ଯାଇଥିଲେ। ଡମ୍ବୁରୁ ବାୟା ବେହେରାର ପୁଅ ଡମ୍ବୁରୁ ବେହେରା ଆଜ୍ଞା ନାଁ ଧରି ଗାଳି କଲେ। ଗାଳି କଲୁ, ଆମ ସ୍ୱାମୀ କହିଲେ, ତୁ କଣରେ ନାଁ ଧରି ଗାଳି କରୁଛୁ? ତୋର ଘର ଗାଡି ଗୁହାଳ ଝିଅ ପୋଡିଲା, ତୁ ତାକୁ କେସ୍ କରନୁ, ତୁ କାହାକୁ ଦେଖିଲୁ ବେଲୁ? ଏ ଆସରେ ଗାଁ ବାଲା ମାନେ ଆସରେ ସବୁ ଏତିକି ଧରିକିରି ଆସିକିରି ଆଜ୍ଞା ଦୁର୍ନାମ କରି 5ଟା ପିଲା ଘରେ ପଶିକିରି ଆମର ଘର ଦୁଆର ସବୁ ଭାଙ୍ଗିକିରି ସବୁ ଚିନଛତ୍ର କରି ସାମାନ ପତ୍ର ସବୁ ପକେଇକିରି ଆମ ପିଲାମାନଙ୍କୁ ବାଡେଇଲେ, ମତେ ବାଡେଇଲେ। ମୋ ସ୍ୱାମୀକୁ ମୋ ଜୀବନ ଭୟରେ ଆଜ୍ଞା ଘୋଡ଼ି ଦେଲେ ବାରିଆଡେ, ତମେ ଜହରି ବୋଲି। ଆମ ସ୍ୱାମୀ ଥିଲେ ହେଲେ ହଣା ମରା ଆଜ୍ଞା କରିଦେଇଥାନ୍ତେ ଆଜ୍ଞା। ମୁଁ ଜାଣିନି, ବାରିଆଡେ ଘୋଡ଼ି ଦେଇছে, ତାଙ୍କେ ଭୟ କରି ଆସିନାହାନ୍ତି, କୁଆଡେ ଯାଇଛନ୍ତି। 9ଟା ରାତି ହେଲାଣି, 10ଟା ରାତି ହେଲାଣି। ହଁ ଆଜ୍ଞା, ଗୁଣି ଗାରେଡ଼ି ନେଇକିରି ଆମେ ଦେଇକି ଏମିତି ଗାଁରେ ମିଶଉନାହାନ୍ତି କି ଭୋଜିରେ କାର୍ଯ୍ୟରେ ଘିଅ ପାଣି ସବୁ ପକେଇ ଦେଇଛନ୍ତି। ଆମେ ଆଜ୍ଞା 3 ବର୍ଷ ହେଲା ଏମିତି ଚାଲିଥିଲା। ଆମେ ଗୁଣି ଗାରି କରିକିରି ଆଜି ପର୍ଯ୍ୟନ୍ତ ଆମେ ଅସୁବିଧା କରି କରି ଏକା ଯାଉଛନ୍ତି। ଖାଲି ବାଡେଇ ପିଟି ଆସୁଛନ୍ତି, ଦୁର୍ନାମ କରୁଛନ୍ତି। ଗାଁର ସବୁ ଲୋକ ପଳେଇ ଆସିଲେ।
ଗୁଣିକାରୀ ବିଷୟରେ 2 ବର୍ଷ ତଳେ ଏମିତି କରିଥିଲେ, ଫଟୋ ଆଣିକିରି ବୁଲେଇଲେ। ତାପରେ ତାଙ୍କୁ ବାଡେଇଲୁ ଗୁରୁ ତାଙ୍କେ ବୋପା ପୁଅ 4 ଜଣ ସେମାନେ ବାହାରି ରହିଲେ। ଆମକୁ ନେଲେ, ବିଷ ଖୁଆଇଲେ, 20ଟା ଗୋଳିଲେ ପିଆଇ ବୋଲି 2 ଲକ୍ଷ ଟଙ୍କା ପକେଇଲେ ଯେ ଏଇ ଗୁଣିକାରୀରେ ଅଛି ବୋଲିକି ତା ଗୁଣିକାରୀ ବିଷୟରେ ହାଣିଛନ୍ତି ଘରକୁ। ହଁ, 7 ଘର ଭିତରେ ଆମେ ଦି ଦେଢଶୁର ଭାଇ ବୋହୂକୁ କାଢିଲେ, ତାପରେ ଆଉ 2 ଘରକୁ କାଢିଲେ। ତାପରେ ମତେ 2 ଲକ୍ଷ ପକେଇଲେ, ବୋଇଲେ 2 ଲକ୍ଷ ଯେବେ ଦବୁ ତୁ ଗାଁରେ ସେବେ ରହୁ। ପୁଲିସ ପାଇକ ଆଇକିରି ସେମାନେ ସୁରକ୍ଷା ଦେଲେ। ବାହାରି 3 ମାସ କାଳ ବୁଲେଇଲେ, ଗାଁକୁ ଜମା ଇଏ କଲେନି। ଏମିତି କରିକିରି ଅବସ୍ଥା କରିକି ରଖିଥିଲେ। ମୁଣ୍ଡ ନବୁ, ମୁଣ୍ଡ ନବୁ ଗଲେ ତ ମୁଣ୍ଡ ନେଲେ, ଆଉ କଣ।
ଗଣ୍ଡଗୋଳରେ ବାସନ୍ଦ ପରିବାରର ଖଦାଳ ବେହେରା ଓ ତାଙ୍କ ପୁଅ ରତ୍ନାକର ବେହେରା ମୃତ୍ୟୁବରଣ କରିଥିଲେ। ରତ୍ନାକରର ଆକ୍ରମଣରେ ରମେଶ ବେହେରା ଗୁରୁତର ହୋଇ ଧରାକୋଟ ମେଡିକାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ଅନ୍ୟ 3 ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଗୁଣିଆ କଥା ତ 3 ବର୍ଷ ହେଲା ସିଏ ବନ୍ଦ ଅଛି। ଏମାନେ ଯେଉଁ ଗାଁ ଛାଡ଼ିକିରି ପଳେଇଥିଲେ ଗୁଣିଆ ବାବଦରେ, 4-6 ମାସ ରହିଲେ, ସେମାନଙ୍କୁ ପ୍ରଶାସନ ଆଣିକିରି ଛାଡ଼ିଲା। ସେ ଅର୍ଡ଼ରରେ ଆମକୁ କହୁଛନ୍ତି ଯେ ଆମକୁ SDO ଛାଡ଼ିଛି, ମୋର କିଏ କିଛି କରିପାରିବ ନାହିଁ। ଆଙ୍କେ ଗ୍ରାମରେ ଅତ୍ୟାଚାର କଲେ, ଗାଁର ଘର ଦ୍ୱାର ନିଆଁ ମାରିଲେ, ପିଲାମାନଙ୍କୁ ଜଗିକିରି ବାଡ଼େଇଲେ, ସେଇଥିପାଇଁ ଏ ଦୁର୍ଘଟଣାଟା ହେଇଛି।
ମୁଁ କିଛି ଜାଣିନି। ମୁଁ ସବୁ ଗାଧେଇ ଆସିଲା ଆସିକି ଏସବୁ ତାଙ୍କେ ରତ୍ନାକର ବେହେରା ହେଇକିରି ସମସ୍ତେ ହାଣି ପକେଇଲାଣି। ମୁଁ ଛଡ଼େଇବା ଗଲୁ, ଦେଖନ୍ତୁ ଆଜ୍ଞା, ମୋତେ ବି ହାଣି ଦେଇଛି, ମୋର ହାତ ବି ହାଣି ଦେଇଛି। ମୁଁ ଛଡ଼େଇବା ଭିତରେ ଆଉ ଥରେ ଆଇଲେ ରମେଶ ବେହେରାକୁ ବି ହାଣିଦେଲେ। ହାଣିଦେଲା ଯୋଗୁରୁ ତାଙ୍କେ ଦେଇ ଆମେ ହେଲେ ହାଣିଦେଲୁ, ଆଉ ସେ ରାଗିକିରି ଆମେ ବି ବାଡ଼େଇଦେଲୁ।
ଶୁଣିଲେ ଭାରି ଆଶ୍ଚର୍ଯ୍ୟ ଲାଗୁଛି କି ଗୁଣି ଭଳି ଏକ ବିଶ୍ୱାସ ହେଉନଥିବା ଘଟଣା ଯୋଗୁଁ ଚାଲିଗଲା ତିନି ତିନିଟି ନିରୀହ ଜୀବନ। ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛି। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ସନ୍ତୋଷ ଜେନା ଗାଁରେ ନଜର ରଖିଛନ୍ତି। ଏପଟେ ବଡ଼ଗଡ଼, ଧରାକୋଟ, ପାଟପୁର, ଶେରଗଡ଼, କବି ସୂର୍ଯ୍ୟନଗର ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ଗାଁର କିଛି ଲୋକଙ୍କୁ ପୋଲିସ ଉଠାଇ ନେଇ ପଚରା ଉଚରା କରୁଛି। କିପରି ଗାଁରେ ଶାନ୍ତି ଫେରିବ ସେଥିପ୍ରତି ପୋଲିସ ପ୍ରଶାସନ ଉଦ୍ୟମ କରୁଛନ୍ତି। ହେଲେ ଲୋକଙ୍କ ମନରୁ ଅନ୍ଧବିଶ୍ୱାସକୁ ଦୂର କରାଯିବ କେମିତି? ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।